ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପଢ଼ିବା ପାଇଁ ନାହିଁ ଶ୍ରେଣୀଗୃହ। ଗୋଟିଏ ଶ୍ରେଣୀଗୃହରେ ପଢ଼ୁଛନ୍ତି ୫ଟି ଶ୍ରେଣୀର ପିଲା। ଅଭିଭାବକଙ୍କ ବାରମ୍ବାର ଦାବି ପରେ ମଧ୍ୟ ନିର୍ମାଣ ହୋଇପାରି ନାହିଁ ନୂତନ ଶ୍ରେଣୀଗୃହ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ପଢ଼ୁଛନ୍ତି ୫ଟି ଶ୍ରେଣୀର ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଡଙ୍ଗାପାଣି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। 1967 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟର ୩ଟି ଶ୍ରେଣୀଗୃହ ମଧ୍ୟରୁ ୨ଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। କାନ୍ଥ ଫାଟି ଆଁ କରିଛି, ଛାତରୁ ଖସି ପଡ଼ିଲାଣି ପ୍ଲାଷ୍ଟର। ବର୍ଷା ହେଲେ ଛାତରୁ ଗଳୁଛି ପାଣି। କେବଳ ସେତିକି ନୁହେଁ, ରୋଷେଇ ଗୃହ ମଧ୍ୟ ଭଙ୍ଗା ଦଦରା।
ଆମ ଏଇ ସ୍କୁଲର ଗୋଟିଏ ସ୍କୁଲ ପୁରା ଭାଙ୍ଗି ଯାଇଛି, ଆଉ ରିପେୟାର ବି ହେବନି। ଏଇଟା ରିପେୟାର କଲେ ବି ଭାଙ୍ଗିଯିବ। ସେଥିପାଇଁ ନୂଆ ସ୍କୁଲ ହେଲେ ଭଲ ହୁଅନ୍ତା। ଏଇ ରୋଷେଇ ରୁମ୍ ବି ପୁରା ବର୍ଷା ଦିନେ ପୁରା ପାଣି ଗଡ଼ି ଯାଉଛି, ଏଜବେଷ୍ଟର ସବୁ ଫାଟି ଯାଇଛି। ସେଟା ବି ଯଦି ନୂଆ ହେବ ତାହେଲେ ଭଲ ହୁଅନ୍ତା।
ଆମ ରୋଷେଇ ଘର ଭାଙ୍ଗି ଯାଇଛି, ଏତେ ପାଣି ଗଡୁଛି, ଆଉ କେମିତି ରୋଷେଇ କରମୁ? ନୂଆ ଘର ହେଲେ ଭଲ ହେତା। ଆଉ ରୋଷେଇ କରି ଭାତ ଦଉଛନ୍ତି ଛୁଆ ଗାକେ।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 50 ଛାତ୍ରଛାତ୍ରୀ। ନିୟୋଜିତ ଅଛନ୍ତି 2 ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କର କିଛି ସରକାରୀ କାମ ପଡ଼ିଲେ ଜଣେ ଶିକ୍ଷକରେ ଚାଲେ ୫ଟି ଶ୍ରେଣୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନି। ତେଣେ ବିଓ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ଆମ ବିଦ୍ୟାଳୟରେ 2ଟି ମାତ୍ର ରୁମ୍ ଅଛି, ଯାହାକି ପଢ଼ିବା ପାଇଁ ବସିବା ପାଇଁ ଆମର ଟିକେ ଅସୁବିଧା ହେଇଯାଉଛି ଶିକ୍ଷକ କମ୍ ହେତୁ। ସରକାରୀ କାମରେ ଯଦି କୌଣସି ଆମ ଅର୍ଡ଼ର ଆସେ, ତାହେଲେ ଜଣେ ଶିକ୍ଷକ ଯାଆନ୍ତି, ଜଣେ ଶିକ୍ଷକ ପଢ଼ିବାରେ ବ୍ୟସ୍ତ ଥାନ୍ତି। ତ ଏଇ ମୁହୂର୍ତ୍ତରେ ଜଣେ ଶିକ୍ଷକ ଆପଣଙ୍କର ପଢ଼ିବା ପାଇଁ କାମ କରିବା ପାଇଁ ବହୁତ ଅସୁବିଧା ହୁଏ।
ଆମର ସ୍କୁଲ ଗୁଡ଼ା ଭାଙ୍ଗି ଯାଉଛି। ପାଣି ବର୍ଷା ଦିନରେ ବହୁତ ସବୁବେଳେ ପାଣି ଝରିକିନା ରହୁଛି। ପିଲା ଗୁଡ଼ା ସ୍କୁଲରେ ବସିବା ପାଇଁ ତାଙ୍କର ଭୟ ହେଉଛି। ଯେହେତୁ ଆମର ନୂଆ ବିଲ୍ଡିଂଟି ଆମର ଦରକାର। ଗୋଟେ ସ୍କୁଲରେ ଛୁଆ ଗୁଡ଼ା ବସିକିନା କ୍ଲାସ କରାହେଉଛି।
ଆମର ସ୍କୁଲରେ ଆଗରୁ ଏଇ ବର୍ଷାରେ ବିଲ୍ଡିଂଟା ପୁରା ଆମର ନଷ୍ଟ ହେଇଯାଇଛି, ଆଉ ସେ ବିଲ୍ଡିଂରେ ଆମେ ପିଲାଙ୍କୁ ଟୋଟାଲି ବସେଇ ପାରୁନୁ। ଆମେ ଯେତେବେଳେ ବି ସ୍କୁଲକୁ ଆସୁଛୁ, ଗାର୍ଡ଼ିଆନ ମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ସାର୍ ଆମେ ପିଲାଙ୍କୁ ପଠେଇବୁନି। ଆମେ କହିଲେ କ'ଣ ପାଇଁକି ନା ସେମାନେ କହୁଛନ୍ତି ତ ବିଲ୍ଡିଂ ତ ଭାଙ୍ଗି ଯାଇଛି, କେତେବେଳେ ପିଲା ଉପରେ ପଡ଼ିଯିବ, ତ ଆମ ପିଲା ତ ଏମିତି କ୍ଷତ ମାନେ ବିକ୍ଷତ ହେଇଯିବ, ତେଣୁ ସାର୍ ଆମେ ପିଲାଙ୍କୁ ପଠେଇବୁନି। ଆମେ ତାଙ୍କୁ କହିଲୁ ଯେ ଆମେ କ'ଣ କରିପାରିବା, ଏଇଟା ଯାହା କରିବେ ଉପର ସ୍ତରରୁ କରିବେ ବିଲ୍ଡିଂ କାମ।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।